ଗ୍ରେଟ୍ ବ୍ରିଟେନ୍ ଆଉ ଗ୍ରେଟ୍ ହେଇନାହିଁ। ବର୍ତ୍ତମାନ ବ୍ରିଟେନର ଇକୋନୋମି ବା ଅର୍ଥନୀତି ତଳମୁହାଁ ହେଇଛି, ଜିଓ ପଲିଟିକାଲି ତାର ଆଉ ଇମ୍ପୋର୍ଟାନ୍ସ ନାହିଁ ବା ଗୁରୁତ୍ୱ ନାହିଁ। ଆଉ ସେଥିପାଇଁ ବ୍ରିଟେନକୁ କାଢ଼ି ଭାରତକୁ ଏଣ୍ଟ୍ରି ଦିଆଯାଉ, କାହିଁକି ନା ଭାରତ ଏବେ ସାରା ବିଶ୍ୱର ତୃତୀୟ ଶକ୍ତିଶାଳୀ ଦେଶ। ଆମେରିକା ଆଉ ଚୀନ ପରେ ଭାରତ ବର୍ତ୍ତମାନ ତୃତୀୟ ଶକ୍ତିଶାଳୀ ଦେଶ। ସେଥିପାଇଁ ବ୍ରିଟେନକୁ ବାହାର କରି ଭାରତକୁ ଏଣ୍ଟ୍ରି ଦିଆଯାଉ। ଆଉ ଏଇଭଳିଆ ଭାଇରାଲ ଷ୍ଟେଟମେଣ୍ଟ ବା ଏଇ ଯେଉଁ ଷ୍ଟେଟମେଣ୍ଟ କଥା ମୁଁ କହୁଛି, ଇଏ ବର୍ତ୍ତମାନ ନେଟ୍ରେ ଖୁବ୍ ଭାଇରାଲ ହେଉଛି। ଆଉ ଏ ଷ୍ଟେଟମେଣ୍ଟ କିଏ ଦେଇଛନ୍ତି, କାହିଁକି ଦେଇଛନ୍ତି, ଆଉ କେଉଁ ଜାଗାରେ ବ୍ରିଟେନକୁ କାଢ଼ି ଭାରତକୁ ଏଣ୍ଟ୍ରି ଦିଆଯିବା କଥା କୁହାଯାଉଛି, ସେସବୁ ବିଷୟରେ ଜାଣିବା। ତେବେ ଇଏ ହେଉଛି ସେଇ ମିଡ଼ିଆର ଖବର, ଯାହାକି ଦେଖିପାରୁଥିବେ ଯେ ଗତକାଲିଠାରୁ ଲଗାତାର ଭାବେ ୟାକୁ କଭର କରାଯାଉଛି ଯେ UK seat should go to India, ex Singaporean diplomat on UN Security Council reform। ଏମିତି ଦେଖିପାରୁଛନ୍ତି ଖବର ଯେ ଇଏ ଗୋଟେ ଜଣେ ମଧ୍ୟ କରିଛନ୍ତି। ଆଉ ଗୋଟେ ମଧ୍ୟ ହେଡଲାଇନ୍ସ ଦେଖିପାରୁଛନ୍ତି ଯେ ex UNSC chief backs bid for permanent seat by India, world's third most powerful country। ସେମିତି ଆଉ ଗୋଟେ ମଧ୍ୟ ଦେଖିପାରୁଛନ୍ତି ଯେ ex Singapore diplomat bats for India permanent membership। ଆଉ ଗୋଟେ ମଧ୍ୟ India deserves permanent seat on UN Security Council, UK should step aside। ତ ଏ କଥା କିଏ କହିଛନ୍ତି ନା ଏ କଥା କହିଛନ୍ତି ଯିଏ ୟୁଏନ୍ ସିକ୍ୟୁରିଟି ପରିଷଦ ଯେଉଁ କୁହାଯାଉଛି ଆମର ୟୁଏନ୍ଏସ୍ସି, ଅର୍ଥାତ୍ ଯେଉଁ ମିଳିତ ଜାତିସଂଘ, ସେଥିରେ ଯିଏ ରହିଛନ୍ତି ପୂର୍ବତନ ଯିଏ ଥିଲେ ଚିଫ୍, ଅର୍ଥାତ୍ ଯେଉଁ କହିପାରିବା ଯେ ସିଙ୍ଗାପୁରର ଯିଏ ପୂର୍ବତନ ଡିପ୍ଲୋମାଟ୍ ଥିଲେ ତଥା former president of the top UN body, ଯେଉଁ ଆମେ ଜାତିସଂଘ କହୁଛୁ, ସେ ଜାତିସଂଘର ପୂର୍ବତନ ଯିଏ ପ୍ରେସିଡେଣ୍ଟ ଥିଲେ, ତାଙ୍କର ଏଭଳିଆ କଥା ବା ଏଭଳି ବୟାନ ସେ ଦେଇଛନ୍ତି। କାହିଁକିନା ଇଏ ସେଇ ଲୋକ ଯିଏ ୟୁଏନ୍ଏସ୍ସିକୁ ଖୁବ୍ ଭଲ ଭାବରେ ବୁଝନ୍ତି। ୟୁଏନ୍ଏସ୍ସିର ଯେହେତୁ ସେ ଅଧ୍ୟକ୍ଷତା କରିଛନ୍ତି, ତାର ପ୍ରେସିଡେନ୍ସି ମଧ୍ୟ ସମ୍ଭାଳିଛନ୍ତି, ତେଣୁ ୟୁଏନ୍ଏସ୍ସିକୁ ସେ ଖୁବ୍ ଭଲ ଭାବେ ଜାଣିଛନ୍ତି। ଆଉ ଏଥିରେ କେଉଁ ଦେଶ ରହିବା କଥା, କେଉଁ ଦେଶ ବାହାରିବା କଥା, ସେ କଥାର ଗୁରୁତ୍ୱକୁ ମଧ୍ୟ ସେ ବେଶ ଭଲ ଭାବେ ବୁଝନ୍ତି। ତେବେ ଏ ୟୁଏନ୍ଏସ୍ସି କ'ଣ, ୟୁଏନ୍ଏସ୍ସିର କାମ କ'ଣ, କାହିଁକି ଇଣ୍ଡିଆକୁ ଏଣ୍ଟ୍ରି ଦିଆଯିବା କଥା, ଇଣ୍ଡିଆକୁ ଏଣ୍ଟ୍ରି ଦିଆଗଲେ ଲାଭ କ'ଣ ହେବ, ଏ ବିଷୟରେ ତମେ ଜାଣିବା। କିନ୍ତୁ ବର୍ତ୍ତମାନ ତାଙ୍କ ଷ୍ଟେଟମେଣ୍ଟ ଜାଣିବା ଯେ ସିଏ କ'ଣ କହିଛନ୍ତି ଭାରତକୁ ନେଇକି। ଦେଖିପାରୁଛନ୍ତି ଯେ as the third most powerful country in the world, India should get its rightful place। ଭାରତ ଯେହେତୁ ତୃତୀୟ ସବୁଠାରୁ ହେଉଛି ଶକ୍ତିଶାଳୀ ଦେଶ, ତେଣୁ ବର୍ତ୍ତମାନ ପାୱାରଫୁଲ୍ କଣ୍ଟ୍ରି, ତେଣୁ ବର୍ତ୍ତମାନ ଭାରତକୁ ତାର ରାଇଟଫୁଲ୍ ପ୍ଲେସ୍, ତାର ଯେଉଁ ଜାଗା ଭାରତକୁ ମାନେ ପାଇବା ଆବଶ୍ୟକ କୋଉଠି ନା ୟୁଏନ୍ଏସ୍ସିରେ, ତାଙ୍କୁ ସେଟା ମିଳିବା ଦରକାର। ଅର୍ଥାତ୍ ୟୁଏନ୍ଏସ୍ସି ଜାତିସଂଘର ଯେଉଁ ସୁରକ୍ଷା ପରିଷଦ ରହିଛି, ସେଥିରେ ପରମାନେଣ୍ଟ ସଦସ୍ୟ ଭାବରେ ବର୍ତ୍ତମାନ ଭାରତକୁ ସ୍ଥାନ ମିଳିବା କଥା। ଏକଥା କିଏ କହିଛନ୍ତି ନା ଯେମିତି କହୁଥିଲି ଯେ ସିଙ୍ଗାପୁରର ଯିଏ ଡିପ୍ଲୋମାଟ୍ ଥିଲେ କିଶୋର ମହାବୁବାନୀ, ସିଏ କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ there is absolutely no question that India is the third most powerful country today after the United States and China, and the Great Britain is no longer great। ଆଉ ଗ୍ରେଟ୍ ବ୍ରିଟେନ୍ ଗ୍ରେଟ୍ ହେଇକି ନାହିଁ। ଆମେରିକା ଆଉ ଚାଇନା ପରେ ସାରା ବିଶ୍ୱରେ ବର୍ତ୍ତମାନ ଭାରତ ତୃତୀୟ ସ୍ଥାନରେ ଅଛି। ଆଉ ସେଥିପାଇଁ ବ୍ରିଟେନକୁ ବାହାର କରିକି ଚାଇନାକୁ ୟୁଏନ୍ଏସ୍ସିର ପରମାନେଣ୍ଟ ଯେଉଁ ଅଛି ଆମର ସଦସ୍ୟତା, ତାକୁ ଦିଆଯାଉ। ବର୍ତ୍ତମାନ ଜାଣିବା ଯେ ସେ ୟୁଏନ୍ଏସ୍ସି କ'ଣ ଏବଂ ତାର ପରମାନେଣ୍ଟ ଯେଉଁ କୁହାଯାଉଛି ସଦସ୍ୟତା କଥା, ସିଏ ମିଳିଲେ ଲାଭ କ'ଣ, କେଉଁ ଦେଶମାନେ ଅଛନ୍ତି, ଏସବୁ ସମ୍ପର୍କରେ ଟିକେ ଜାଣିବା। ଇଏ ହେଉଛି ଯେଉଁ ୟୁଏନ୍ଏସ୍ସି, ଅର୍ଥାତ୍ ଯେଉଁ ମିଳିତ ଜାତିସଂଘ, ଆମେ କଥା ସବୁବେଳେ ମଧ୍ୟ ନେଟ୍ରେ ଦେଖିଥାଉ। ଯେତେବେଳେ କୌଣସି ବିଶ୍ୱସ୍ତରୀୟ କୌଣସି ଆଲୋଚନା ହୁଏ, କୌଣସି ଯୁଦ୍ଧ କଥା ଦେଖନ୍ତୁ, ସେତେବେଳେ ଏଇ ୟୁଏନ୍ଏସ୍ସି କଥା ସାମ୍ନାକୁ ଆସିଥାଏ। ତେବେ ଏଇ ୟୁଏନ୍ଏସ୍ସି କ'ଣ ତା ବିଷୟରେ ଟିକେ ଜାଣିବା। ଏଇ ୟୁଏନ୍ଏସ୍ସିର ଯେଉଁ ୟୁଏନ୍ଏସ୍ସି, ଯେଉଁ ୟୁନାଇଟେଡ୍ ନେସନ୍ ଯେଉଁ ସିକ୍ୟୁରିଟି କାଉନସିଲ୍, ସେଥିରେ ପାଞ୍ଚଟି ଦେଶ, ଅର୍ଥାତ୍ ସେଇଟା ୟୁଏନ୍ଏସ୍ସି 195ଟି ଦେଶର ବର୍ତ୍ତମାନ ସଦସ୍ୟ, 193ଟି ଦେଶର ସଦସ୍ୟ ବର୍ତ୍ତମାନ ୟୁଏନ୍ଏସ୍ସିରେ ଅଛନ୍ତି ଏବଂ ସେଥିମଧ୍ୟରୁ 5 ଜଣ ହେଉଛନ୍ତି ପରମାନେଣ୍ଟ ଅର୍ଥାତ୍ ସ୍ଥାୟୀ ସଦସ୍ୟ, ଆଉ 10 ଜଣ ହେଉଛନ୍ତି ଅସ୍ଥାୟୀ ସଦସ୍ୟ, ଯାହାକି ଏଇ 10 ଜଣଙ୍କର ପ୍ରତି 2 ବର୍ଷରେ ଥରେ ତାଙ୍କର ପ୍ରେସିଡେନ୍ସି ରୋଟେଟ୍ ହେଇକା ଚାଲେ। ଅର୍ଥାତ୍ ଯଦି ଗୋଟେ ବର୍ଷ ଭାରତ ହେଇଥିବ, ତ ତା 2 ବର୍ଷ ପରେ ଆଉ ଗୋଟେ ଦେଶ ସେ ଜାଗା ନେବ, ଆଉ 2 ବର୍ଷ ପରେ ଆଉ ଗୋଟେ ଦେଶ ଜାଗା ନେବ। ତ ଏଇଭଳି ଭାବେ 15 ଜଣ ମେମ୍ବର ତାଙ୍କର ବର୍ତ୍ତମାନ ଅଛନ୍ତି, ମାନେ ପରମାନେଣ୍ଟ ଯେଉଁ କହିପାରିବା ସ୍ଥାୟୀ ସଦସ୍ୟ କହିପାରିବା ଯେ 5 ଜଣ ଆଉ 10 ଜଣ ଅସ୍ଥାୟୀ ସଦସ୍ୟ। କିନ୍ତୁ ଟୋଟାଲ ଏଇ ଯେଉଁ ୟୁଏନ୍ଏସ୍ସି ରେ କେତେ ଜଣ ନା 193ଟି ଦେଶ ବର୍ତ୍ତମାନ ସେ ୟୁଏନ୍ଏସ୍ସିରେ ସାମିଲ ଅଛନ୍ତି। ଆଉ ନିଜ ନିଜର ପ୍ରତିନିଧିଙ୍କୁ ମଧ୍ୟ ଆମେରିକାକୁ ପଠାଇଥାନ୍ତି ନିଜ ଦେଶର କଥା କହିବା ପାଇଁ ବା ନିଜ ଦେଶର ପକ୍ଷ ରଖିବା ପାଇଁ। ଆଉ ଏଇ ଯେଉଁ ୟୁଏନ୍ଏସ୍ସି କଥା କୁହାଯାଉଛି, ଏଇ ୟୁଏନ୍ଏସ୍ସିରେ ଏଇ ପାଞ୍ଚଟି ଦେଶର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏମାନଙ୍କ ପାଖରେ ଭିଟୋ ପାୱାର ଅଛି। ଯେଉଁମାନେ ପରମାନେଣ୍ଟ ସଦସ୍ୟ ଅର୍ଥାତ୍ ସ୍ଥାୟୀ ସଦସ୍ୟ, ତାଙ୍କୁ ଗୋଟେ ଭିଟୋ ପାୱାର ଦିଆଯାଇଛି। ଅର୍ଥାତ୍ ଯଦି କୌଣସି ରେଜଲ୍ୟୁସନ୍ ୟୁଏନ୍ଏସ୍ସିରେ ଅଣାଯିବ, ଯେ ମାନେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଅଣାଯିବ, ତେବେ ଯଦି ପାଞ୍ଚଟି ଯାକ ଦେଶ ଯଦି ସହମତି ନ ଦେବେ ବା ଭୋଟ ନ ଦେବେ, ତେବେ ସେ ଯେଉଁ ରେଜଲ୍ୟୁସନଟି ପାସ୍ ହେଇପାରିବ ନାହିଁ। ଯଦି ଗୋଟାଏ ବି ଦେଶ ଏଥିରୁ ବାହାରିଯିବ, ତେବେ ସେଥିରେ ସେ ରେଜଲ୍ୟୁସନ ପାସ୍ ହେଇପାରିବ ନାହିଁ। ସେ ଦେଶ କ'ଣ ନା ଚୀନ, ଫ୍ରାନ୍ସ, ରଷିଆ, ବ୍ରିଟେନ ଆଉ ଆମେରିକା, ଏଇ ପାଞ୍ଚଟି ଦେଶ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟ। ଆଉ ଇଏ ଆରମ୍ଭରୁ ହିଁ ଏଇ ପାଞ୍ଚଟି ସଦସ୍ୟ ମାନେ କହିପାରିବା ଯେ ସ୍ଥାୟୀ ଭାବରେ ରହିଛନ୍ତି ଏବଂ କାହାକୁ ମଧ୍ୟ ଏଇ ଜାଗା ମିଳୁନାହିଁ, ଏ ପାଞ୍ଚ ଜଣ ଯାକ ହିଁ ଅଛନ୍ତି। ଆଉ ଯେତେବେଳେ 1945 ମସିହା କଥା ମୁଁ କହିବି, ସେତେବେଳେ ଯେତେବେଳେ ୱାର୍ଲଡ ୱାର 2 ଶେଷ ହେଲା, ତା ପରବର୍ତ୍ତୀ ସମୟରେ 1945 ମସିହାରେ କିଛି ଦେଶକୁ ନେଇକି ୟୁଏନ୍ଏସ୍ସି ଗଠନ ହେଇଥିଲା। ଆଉ ସେତେବେଳେ ପାଖାପାଖି 50 ଦେଶ ମିଶିକି ଏଇ ୟୁଏନ୍ଏସ୍ସି ଗଠନ ହେଇଥିଲା। ଆଉ ଯେହେତୁ ଏଇ ପାଞ୍ଚଟି ଦେଶର ଦବଦବା ସେହି ସମୟରେ ଖୁବ୍ ଅଧିକା ଥିଲା, ସେଥିପାଇଁ ଏଇମାନଙ୍କୁ ହିଁ ଗୁରୁତ୍ୱ ଦିଆଯାଇଥାଏ ଏବଂ ଏଇମାନେ ହିଁ ଭିଟୋ ପାୱାର ସହିତ ଏମାନେ ସ୍ଥାୟୀ ସଦସ୍ୟ ଭାବରେ ଥିଲେ, ଯେମିତିକି ଚୀନ, ଫ୍ରାନ୍ସ, ରଷିଆ, ବ୍ରିଟେନ ଆଉ ଆମେରିକା। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି। ଏମାନଙ୍କର ଯେତିକି ଜିଓ ପଲିଟିକାଲ ଏମାନେ ଯେତିକି ଆକ୍ଟିଭ ଅଛନ୍ତି, ତାଠୁ ଆଞ୍ଚଳିକ ଯେଉଁ ଦେଶମାନେ ଅଛନ୍ତି, ଯେଉଁ ରିଜନାଲ ଯେଉଁ ଅଛନ୍ତି, ସେମାନଙ୍କର ମଧ୍ୟ ଭୂମିକା ଏବେ ବଢ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଦେଶମାନେ ନିଜର ସିଟ୍ ଛାଡ଼ିବାକୁ ଚାହୁଁନାହାନ୍ତି କିମ୍ବା ଏ ପାଞ୍ଚ ଜାଗାରେ ଆକୁ ଅନ୍ୟ ଦେଶକୁ ଏକ୍ସପାଣ୍ଡ ବା ବଢ଼େଇବାକୁ ମଧ୍ୟ ଚାହୁଁନାହାନ୍ତି। ତେବେ କହୁଥିଲି ଯେମିତି କି ପାଞ୍ଚଟି ଦେଶ ତ ପରମାନେଣ୍ଟ ରହିଲେ, କିନ୍ତୁ ଏଇ 10ଟି ଦେଶ ଅସ୍ଥାୟୀ ଭାବରେ ଥାଆନ୍ତି, ଯେମିତିକି 2 ବର୍ଷରେ ଥରେ ତାଙ୍କୁ ଅଧ୍ୟକ୍ଷତା ମିଳିଥାଏ। ଆଉ ଭାରତକୁ 2000 ଏଇଟା 11 ନୁହଁ, 2021-22 ମସିହାରେ ଭାରତକୁ 2 ବର୍ଷ ପାଇଁ ଅଧ୍ୟକ୍ଷତା କରିବାର ସୁଯୋଗ ମିଳିଥିଲା। ଆଉ ଏ ସୁଯୋଗ ଅଷ୍ଟମ ଥର ପାଇଁ ଭାରତକୁ ମିଳିଥିଲା। ଆଉ ଏ ସୁଯୋଗ ମିଳିଲେ କ'ଣ ହୁଏ ନା, ଭାରତ ଯେଉଁ ପ୍ରସଙ୍ଗ ଚାହିଁବ ସେଇ ପ୍ରସଙ୍ଗକୁ ସେ ୟୁଏନ୍ଏସ୍ସିରେ ଉଠାଇ ପାରିବ, ତା ବିଷୟରେ ଆଲୋଚନା କରିପାରିବ, ରେଜଲ୍ୟୁସନ ମଧ୍ୟ ଆଣିପାରିବ ଏବଂ ଆଲୋଚନା ପାଇଁ ମଧ୍ୟ ବୈଠକ ଡକାଇ ପାରିବ। ତ ଏ 2021-22 ମସିହାରେ ଭାରତକୁ ମିଳିଥିଲା ଏହାର ଅଧ୍ୟକ୍ଷତା। ଆଉ ଆଗାମୀ ଦିନରେ ପାକିସ୍ତାନକୁ 2025 ଆଉ 26 ମସିହାରେ ସିଏ ଅଧ୍ୟକ୍ଷତା କରିବ। ଅର୍ଥାତ୍ ଏ ଯେଉଁ ପରମାନେଣ୍ଟ, ଯେଉଁ ନନ୍ ପରମାନେଣ୍ଟ ଯେଉଁ ମେମ୍ବର ରହିଛି, ସେଥିରେ ଆମେରିକା ମଧ୍ୟ 2025 ଆଉ 26 ମସିହାରେ ଆସିବ। ଆଉ ଆସିଲା ପରେ ସିଏ ମଧ୍ୟ ଅନେକ ଇସ୍ୟୁରେ କଥାବାର୍ତ୍ତା କରିବ। ଆଉ କୁହାଯାଉଛି ଯେ କାଶ୍ମୀର ପ୍ରସଙ୍ଗ ମଧ୍ୟ ସେ ୟୁଏନ୍ଏସ୍ସିରେ ଉଠାଇପାରେ, ଅନେକ ଦେଶ ତାକୁ ସହମତି ଜଣାଇ ପାରନ୍ତି। ତ ଏ ପ୍ରସଙ୍ଗ ମଧ୍ୟ ପାକିସ୍ତାନ ୟୁଏନ୍ଏସ୍ସିରେ ଉଠାଇପାରେ। ଆଉ 2025 ଜାନୁଆରୀ 1 ତାରିଖରୁ ପାକିସ୍ତାନର ଅଧ୍ୟକ୍ଷତା ଆରମ୍ଭ ହୋଇଯିବ ଏଇ ୟୁଏନ୍ଏସ୍ସିରେ। ତେବେ ବର୍ତ୍ତମାନ ଯେଉଁ ମୁଁ କହୁଥିଲି, ଯେଉଁ ପାଞ୍ଚଟି ଯେଉଁ ସଦସ୍ୟ ଦେଶ ଯେଉଁମାନେ ଅଛନ୍ତି, ଏଇ ଯେଉଁ ୟୁଏନ୍ଏସ୍ସି କଥା କୁହାଯାଉଛି, ୟାଙ୍କର ମୁଖ୍ୟ କାମ କ'ଣ, ଏମାନେ କରନ୍ତି କ'ଣ? ଯଦି 193ଟା ଦେଶ ମିଶିକି ଅଛନ୍ତି, ପାଞ୍ଚ ଜଣଙ୍କ ମାନେ ଯେଉଁ ଦବଦବା ଥିବା ବାଲା ଦେଶ ବା କହିପାରିବା ଯେ ବଡ଼ ବଡ଼ ଦେଶକୁ ବା ବଡ଼ ବଡ଼ ଶକ୍ତିଶାଳୀ ଯେଉଁମାନେ କି ନ୍ୟୁକ୍ଲିୟର ପାୱାର ଅଛନ୍ତି ତାଙ୍କ ପାଖରେ, ସେଇ ଦେଶକୁ ନେଇକି ଯେଉଁ ୟୁଏନ୍ଏସ୍ସି ବଡି ତିଆରି କରାଯାଇଛି। ଏବଂ ଆମେ ନ୍ୟୁଜ୍ରେ ମଧ୍ୟ ଅନେକ ସମୟରେ ଶୁଣିଥାଉ ୟୁଏନ୍ଏସ୍ସି, ଜାତିସଂଘ ଏଇଆ କହିଲେ, ଜାତିସଂଘ ସେଇଆ କହିଲେ, ତାଙ୍କର ମୁଖ୍ୟ କାମ କ'ଣ ସେ ବିଷୟରେ ଜାଣିବା। ତେବେ ଯେଉଁ ୟୁଏନ୍ଏସ୍ସି ଅଛି, ୟୁଏନ୍ ଯେଉଁ ସୁରକ୍ଷା ପରିଷଦ, ତାର କେବଳ ମୁଖ୍ୟ କାମ ହେଉଛି ଶାନ୍ତି ଆଉ ସୁରକ୍ଷା, ଏ ଦୁଇଟି ଜିନିଷକୁ ବଜାୟ ରଖିବା। କୋଉଠି ନା ସାରା ବିଶ୍ୱରେ ଶାନ୍ତି ବଜାୟ ରଖିବା, ସୁରକ୍ଷା ବଜାୟ ରଖିବା। କାହିଁକିନା ଯଦି କୌଣସି ଜାଗାରେ ଦେଶ ଦେଶ ମଧ୍ୟରେ ଯଦି କୋଅପରେସନକୁ ଭଲ କରିକି ରଖିବା ଦୁଇ ଦେଶ ମଧ୍ୟରେ, ଏବଂ ଯଦି କେଉଁ ଜାଗାରେ ଯୁଦ୍ଧ ହେଉଛି ବା କୌଣସି ପ୍ରକାର ସ୍ୟାଙ୍କସନ୍ ଯଦି ଲାଗୁ କରାଯିବ କେଉଁ ଦେଶ ଉପରେ, ତାର କାମ ମଧ୍ୟ ୟୁଏନ୍ଏସ୍ସି କରିଥାଏ। ୟୁଏନ୍ଏସ୍ସିର ନିଜସ୍ୱ ପିସ୍ କିପିଂ ଫୋର୍ସ ମଧ୍ୟ ଅଛି, ସେମାନେ ମଧ୍ୟ ମୁତୟନ ହେଇଥାନ୍ତି, ନିଜର ମିଲିଟାରୀ ସେମାନେ ରଖିଛନ୍ତି, ତାଙ୍କୁ ମଧ୍ୟ କୌଣସି ଜାଗାରେ ମୁତୟନ କରାଯାଇଥାଏ। କିନ୍ତୁ ଆମେ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି, ଯେତେବେଳେ ରଷିଆ ୟୁକ୍ରେନ୍ ଯୁଦ୍ଧ ହେଇଥିଲା, ସେତେବେଳେ ଏଇ ୟୁଏନ୍ଏସ୍ସିର ପ୍ରଭାବ ଶୂନ୍ୟ ବୋଲି ମନେ ହେଇଥିଲା। କାହିଁକିନା ଯେତେବେଳେ ୟୁଏନ୍ଏସ୍ସିକୁ କୁହାଯାଇଥିଲା ଯେ ରଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ, ସିଏ ସେଥିରେ ବିଫଳ ହେଇଥିଲା। ଆଉ ଆଜି ପର୍ଯ୍ୟନ୍ତ ସେ ୟୁକ୍ରେନ୍ ଆଉ ରଷିଆ ଯୁଦ୍ଧ ମଧ୍ୟ ଜାରି ରହିଛି, ଇସ୍ରାଏଲ ହମାସ ଯୁଦ୍ଧ ଜାରି ରହିଛି। ତ ଏସବୁକୁ ଦେଖିଲେ ବର୍ତ୍ତମାନ ଯେଉଁ ୟୁଏନ୍ଏସ୍ସି ଯେଉଁ କୁହାଯାଉଛି ଏତେ ବଡ଼ ଗୋଟେ ଯେଉଁ ବଡି, ତାର ଦବଦବା କୋଉଠି ନା କୋଉଠି କମ୍ ହେଲା ଭଳିଆ ଦେଖାଯାଉଛି। କାହିଁକି ନା ଯେଉଁ ପାଞ୍ଚ ଦେଶ ଯେଉଁମାନେ ଅଛନ୍ତି, ସେଇ ପାଞ୍ଚ ଦେଶ ହିଁ ନିଜେ ଦବଦବା ଜାହିର କରୁଛନ୍ତି, ସେମାନେ ହିଁ ମାନେ ସେ ଚେୟାରକୁ ଜାବୁଡ଼ିକି ଧରୁଛନ୍ତି ଏବଂ ଅନ୍ୟ କୌଣସି ଦେଶକୁ ସେଇ ଜାଗାରେ ଛାଡ଼ିବା ପାଇଁ ନାରାଜ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ବାରମ୍ବାର ସମସ୍ତେ ଦାବି ଉଠାଉଛନ୍ତି ଯେ ଏଇ ୟୁଏନ୍ଏସ୍ସିରେ ରିଫର୍ମ ହଉ, ଏଇ ୟୁଏନ୍ଏସ୍ସିରେ ବର୍ତ୍ତମାନ ବଦଲାव ଆସୁ, ଚେଞ୍ଜେସ୍ ଆସୁ। କାହିଁକିନା ଇଏ ଯେଉଁ 80 ବର୍ଷ ତଳେ ଯେଉଁ ସଂସ୍ଥା ମାନେ ଯେଉଁପରି ଭାବରେ ଗଠନ ହେଇଥିଲା ଯେଉଁ ଦେଶକୁ ନେଇକି, ତ ଇଏ ବର୍ତ୍ତମାନ ସମୟରେ ତାର ସବୁକିଛି ବଦଳି ଯାଇଛି। ସେଥିପାଇଁ କୁହାଯାଉଛି ଯେ ଏଇ ଦେଶଗୁଡ଼ିକୁ ବର୍ତ୍ତମାନ ବାଦ କରିକି ଏବେ ନୂଆ ଦେଶ ଅଣାଯାଉ କିମ୍ବା ୟାକୁ ବଡ଼ କରାଯାଉ, ଯେଉଁ ପାଞ୍ଚ ଜଣଙ୍କ ପାଖରେ ଭିଟୋ ପାୱାର ଅଛି ତାକୁ ବଢ଼େଇକି ଆଉ କିଛି ଦେଶକୁ ମଧ୍ୟ ସାମିଲ କରାଯାଉ। ଆଉ ଏ ପରିପ୍ରେକ୍ଷୀରେ ଯେ କଥା କହୁଥିଲେ, ଯେଉଁ ସିଙ୍ଗାପୁରର ଯିଏ ପୂର୍ବତନ ଯେଉଁ ଡିପ୍ଲୋମାଟ ଥିଲେ, ସିଏ କହିଛନ୍ତି ଯେ ଆକୁ ବଡ଼ କରିବା ବଦଳରେ ଆମେ ବ୍ରିଟେନକୁ ହିଁ ହଟେଇକି ସେ ଜାଗା ଭାରତକୁ ଦେଇଦେବା କଥା। କାହିଁକିନା ବ୍ରିଟେନରେ ବର୍ତ୍ତମାନ ଅର୍ଥନୀତି ତଳମୁହାଁ ଅଛି, ଜିଓ ପଲିଟିକାଲି ତାର ଆଉ କୌଣସି ଏତେ ରୋଲ୍ ନାହିଁ। କାହିଁକିନା ଯେତେବେଳେ ଆମେ ୟୁଏନ୍ଏସ୍ସି କଥା ଦେଖିବା, ଭିଟୋ ପାୱାର ଯେଉଁ ଥାଏ, ଯଦି କୌଣସି ରେଜଲ୍ୟୁସନ୍ ଆସୁଛି ତେବେ ସେଥିରେ ଯଦି କୌଣସି ବି ଦେଶ ନିଜର ଭିଟୋ ପାୱାରକୁ ବ୍ୟବହାର କରେ, ସେ ରେଜଲ୍ୟୁସନ୍ ପାସ୍ ହେଇପାରିବ ନାହିଁ। କିନ୍ତୁ ବିଗତ 35 ବର୍ଷ ମଧ୍ୟରେ ବ୍ରିଟେନ ତାର ଥରେ ହେଲେ ବି ଏ ପାୱାରକୁ ସେ ବ୍ୟବହାର କରିନାହିଁ। କୌଣସି ବି ପ୍ରସ୍ତାବ ଆସୁ, ବ୍ରିଟେନ ସେଥିରେ ଚୁପ୍ ରହିଛି। ତ ଅର୍ଥାତ୍ ତାର ଗୋଟେ ବ୍ୟାକଲାସ୍ ହେବାର ଡରରେ ସେ ସବୁବେଳେ ପାଇଁ ଚୁପ୍ ରହିଛି। ତ ଯେତେବେଳେ ବ୍ରିଟେନ କୌଣସି କିଛି କାମ କରୁନି, ତା ଅର୍ଥନୀତି ମଧ୍ୟ ଭଲ ନାହିଁ, ସେଇ ସମୟରେ ବ୍ରିଟେନକୁ ରଖିବାର କିଛି ଆବଶ୍ୟକତା ନାହିଁ। ଅପରପକ୍ଷରେ ଯେଉଁ ମୁଁ କଥା କହୁଛି, ଭାରତ ଯେଉଁ ୟୁଏନ୍ରେ ଯେଉଁ ପିସ୍ କିପିଂ ଫୋର୍ସ ଅଛି, ସେଥିରେ ମଧ୍ୟ ଭାରତ ତୃତୀୟ ସ୍ଥାନରେ ଅଛି ସର୍ବାଧିକ ଫୋର୍ସ ଦେବା ପାଇଁ ସେ ୟୁଏନ୍ କିପିଂ ଯେଉଁ ୟୁଏନ୍ ପିସ୍ କିପିଂ ଫୋର୍ସକୁ। ତ ଏସବୁକୁ ଦେଖିଲେ ଭାରତର ସ୍ଥାନ ଏଇ ଜାଗାରେ ହେବା କଥା, କିନ୍ତୁ ବ୍ରିଟେନର ସ୍ଥାନ ନୁହଁ, ବରଂ ଭାରତର ସ୍ଥାନ ଏଇ ଜାଗାରେ ହେବା କଥା ବୋଲି ଫର୍ମର ଡିପ୍ଲୋମାଟ ଯେ ସିଙ୍ଗାପୁରର ସେ କହିଛନ୍ତି।
ତେବେ ଆଉ ଟିକେ ଜାଣିବା, ଯେମିତି କହୁଥିଲି ସୁରକ୍ଷା ପରିଷଦ, ତେବେ ଏ ଯେଉଁ ୟୁଏନ୍ ଯେଉଁ କହୁଛି ତାର ପ୍ରିନ୍ସିପାଲ 6ଟା ଅର୍ଗାନାଇଜେସନ୍ ଅଛି। ଗୋଟେ ଜେନେରାଲ ଆସେମ୍ବଲି ଯେଉଁ କହୁଥିଲି 193ଟା ଦେଶକୁ ହେଇକି ଅଛି ଏବଂ 193ଟି ଦେଶ ଜଣେ ଜଣେ ପ୍ରତିନିଧି ଯାଇଥାନ୍ତି ଏବଂ ଆମେରିକାରେ ବୈଠକ ହୋଇଥାଏ, ବୈଠକରେ ଭାଗ ନେଇଥାନ୍ତି, ନିଜ ନିଜର ମତ ମଧ୍ୟ ରଖିଥାନ୍ତି ଏବଂ ନିଜର ପକ୍ଷ ରଖିଥାନ୍ତି। ଆଉ ତାପରେ ଆସିଲା ସିକ୍ୟୁରିଟି କାଉନସିଲ୍, ଯେଉଁ କଥା ମୁଁ ବର୍ତ୍ତମାନ କହୁଛି, ସୁରକ୍ଷା ପରିଷଦ। ତାଙ୍କ କାମ ଯେଉଁ ସାରା ବିଶ୍ୱରେ ଶାନ୍ତି ଆଉ ସୁରକ୍ଷା ଏ ଦୁଇଟିକୁ ରଖିବା। କିନ୍ତୁ ବର୍ତ୍ତମାନ ନା ତ ୟୁକ୍ରେନ ରଷିଆ ଯୁଦ୍ଧରେ ଶାନ୍ତି ଦେଖାଯାଉଛି, ନା ଯେଉଁ ଆମର ହମାସ ଆଉ ଇସ୍ରାଏଲ ଯୁଦ୍ଧ ଯେଉଁ ରହିଛି ସେଥିରେ ଶାନ୍ତି ଦେଖାଯାଉଛି। ତ ୟୁଏନ୍ଏସ୍ସିର ପ୍ରଭାବ କୋଉଠି ନା କୋଉଠି କମିବାରେ ଲାଗିଛି। ଆଉ ଗୋଟେ ଅଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ଯଦି କୌଣସି କଥା ଯଦି ଦେଶ ଭିତରେ ସମାଧାନ ନ ହୋଇପାରୁଛି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍କୁ ଯାଉଛି, ତେବେ ବିଶ୍ୱସ୍ତରୀୟ ଗୋଟେ ଜଜମେଣ୍ଟ ଆସିଥାଏ। ଯେମିତିକି ପୁଟିନଙ୍କ ବିରୁଦ୍ଧରେ ମଧ୍ୟ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଗୋଟେ ମାନେ ଆରେଷ୍ଟ ୱାରେଣ୍ଟ ଜାରି କରିଛି, ଯଦି ଯେତେବେଳେ ବି ପୁଟିନ ରଷିଆରୁ ବାହାରିବେ ତାଙ୍କୁ ସଙ୍ଗେ ସଙ୍ଗେ ଗିରଫ କରାଯିବ। କାହିଁକି ନା ଏଇ ୟୁକ୍ରେନ ରଷିଆ ଯୁଦ୍ଧ ପାଇଁ। ତେବେ ଏଇ ଯେଉଁ ମଧ୍ୟ ଯେଉଁ ରାୟ ପ୍ରକାଶ, ମାନେ ଏଥିରେ ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ବି ଯେଉଁ ରାୟ ଆସିଛି ତାକୁ ମଧ୍ୟ ଅନେକ ଥର ବେଖାତିର, କାହିଁକିନା ଯେତେବେଳେ ଇଏ ତ ରାୟ ଶୁଣିଦେଲେ ଯେତେବେଳେ ପୁଟିନ ବାହାର ଦେଶ ମାନେ ନିଜ ଦେଶରୁ ବାହାରିବେ ତାଙ୍କୁ ସଙ୍ଗେ ସଙ୍ଗେ ଆରେଷ୍ଟ କରାଯିବ। କିନ୍ତୁ ଅନ୍ୟ ଦେଶମାନେ ବି ଅଛନ୍ତି ଯେ ସେମାନେ ମଧ୍ୟ କୁହନ୍ତି ଆମ ଦେଶକୁ ଯଦି ପୁଟିନ ଆସୁଛନ୍ତି ତେବେ ଏ ଜିନିଷ ହେଇପାରିବ ନାହିଁ। ତ ଏଇ ପାଇଁ ଆଜି ପର୍ଯ୍ୟନ୍ତ ପୁଟିନ ଗିରଫ ହେଇନାହାନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ଅର୍ଡର ଅଛି ଯେ ପୁଟିନ ଯେତେବେଳେ ଦେଶରୁ ବାହାରିବେ ତାଙ୍କୁ ସଙ୍ଗେ ସଙ୍ଗେ ଗିରଫ କରାଯିବ। ସେମିତି ଇକୋନୋମିକାଲ ଆଣ୍ଡ ସୋସିଆଲ କାଉନସିଲ୍ ଅଛି, ସେକ୍ରେଟାରିଏଟ୍ ଅଛି, ଟ୍ରଷ୍ଟିସିପ୍ କାଉନସିଲ୍ ଅଛି, ତ ଏମିତି 6ଟା ମୁଖ୍ୟ ଅର୍ଗାନ ଅଛି। ତା ବାଦ ବି ଆପଣ ଶୁଣୁଥିବେ ଯେ ହୁ ଯେଉଁ World Health Organization, World Trade Organization, ଏମିତି ମଧ୍ୟ ତାର କିଛିଟା ସଂସ୍ଥା ଅଛି ଯାହାକି ସାରା ବିଶ୍ୱ ସ୍ତରରେ କାମ କରିଥାଏ। ତେବେ ବର୍ତ୍ତମାନ ଯେଉଁ କଥା କହୁଥିଲି ଯେଉଁ ପରମାନେଣ୍ଟ ମେମ୍ବରକୁ ନେଇକି, କାହିଁକିନା ପରମାନେଣ୍ଟ ମେମ୍ବର କଥା ଯେତେବେଳେ ଉଠୁଛି ସେତେବେଳେ କ'ଣ ହେଇଥାଏ ନା, ଯେତେବେଳେ ରଷିଆ ଆଉ ୟୁକ୍ରେନ ଯୁଦ୍ଧ ହେଲା ତାକୁ ଟିକେ ଆମେ ଆଉ ଟିକେ ଭଲସେ ବୁଝିପାରିବା ଯେ ଭିଟୋ ପାୱାରର କ'ଣ ଗୁରୁତ୍ୱ ରହିଛି। ଯେତେବେଳେ ରଷିଆ ଆଉ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା, ପୁଟିନ ଯେତେବେଳେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଏ ୟୁଏନ୍ଏସ୍ସିରେ ଗୋଟେ ନିନ୍ଦା ପ୍ରସ୍ତାବକୁ ଅଣାଯାଇଥିଲା, ଯେ ନିନ୍ଦା ପ୍ରସ୍ତାବ ରଷିଆ ଅଗେନ୍ଷ୍ଟରେ ଆସିଥିଲା। କିନ୍ତୁ ହାସ୍ୟାସ୍ପଦ କଥା ଯେତେବେଳେ କି ନିଜେ ରୁଷିଆ ହିଁ ଗୋଟେ ପରମାନେଣ୍ଟ ମେମ୍ବର, ସିଏ ତାର ଭିଟୋକୁ ୟୁଜ୍ କରିଥିଲା ଏବଂ ଏ ପ୍ରସ୍ତାବକୁ ଆଗତ ହିଁ ହେବାକୁ ଦେଇନଥିଲା। କାହିଁକି ମୁଁ ଆରମ୍ଭରୁ କହିଛି ଯେତେବେଳେ 5ଟି ଯାକ ଦେଶ ଯେତେବେଳେ ସହମତି ନ ପ୍ରକାଶ କରୁଛନ୍ତି ସେତେ ପର୍ଯ୍ୟନ୍ତ କୌଣସି ବିଲ୍ ବା କୌଣସି ରେଜଲ୍ୟୁସନ୍ ପାସ୍ ହେଇପାରିବ ନାହିଁ। ଯଦି ଜଣିଏ ବି ନିଜର ଭିଟୋ ପାୱାରକୁ ବ୍ୟବହାର କରିଦେଉଛନ୍ତି ସେ ଜିନିଷ ସେଇଠି ହିଁ ଅଟକିଯିବ। ତ ସମାନ ଜିନିଷ ହୋଇଥିଲା ରଷିଆ ୟୁକ୍ରେନ ଯୁଦ୍ଧରେ, ଯେତେବେଳେ ରଷିଆ ମଧ୍ୟ ରଷିଆ ବିରୁଦ୍ଧରେ ଯେତେବେଳେ ନିନ୍ଦା ପ୍ରସ୍ତାବ ଆସିଥିଲା, ଯୁଦ୍ଧ ଅଟକାଇବା ପାଇଁ ମଧ୍ୟ ଯେତେବେଳେ ରେଜଲ୍ୟୁସନ୍ ଆସିଥିଲା, ରଷିଆ ନିଜେ ହିଁ ତାକୁ ଭିଟୋ ପାୱାର ୟୁଜ୍ କରିକି ବନ୍ଦ କରିଦେଇଥିଲା। ସମାନ ଦୃଷ୍ଟିରେ ଯଦି ଚୀନ ମଧ୍ୟ କେବେ ତାଇୱାନ ଉପରେ ଆକ୍ରମଣ କରୁଛି ବା ଅନ୍ୟ କୌଣସି ଦେଶ ଉପରେ ଆକ୍ରମଣ କରୁଛି, ଆଉ ତା ବିରୁଦ୍ଧରେ ଯଦି ଆମେ ଯାଇକି ୟୁଏନ୍ଏସ୍ସିରେ ହିଁ ମାନେ ରେଜଲ୍ୟୁସନ୍ ଆଣିବା, ନିଶ୍ଚିତ ଭାବରେ ଚୀନ ମଧ୍ୟ ତାର ଭିଟୋ ପାୱାରକୁ ବ୍ୟବହାର କରିବ ଆଉ ସେ ଜିନିଷ ସେଇଠି ପଡ଼ି ରହିଯିବ। ତେଣୁ ଏ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ ଭିଟୋ ପାୱାର ଯେଉଁ 5ଟି ଦେଶ ତାକୁ ନେଇକି ପ୍ରଶ୍ନ ଉଠୁଛି, କାହିଁକିନା ଯେତେବେଳେ ୟୁଏନ୍ଏସ୍ସିର କାମ ହିଁ ହେଉଛି ଯେ କୌଣସି ଜାଗାରେ ଯଦି କୌଣସି ଜାଗାରେ ଯୁଦ୍ଧ ହେଉଛି, ଯୁଦ୍ଧକୁ ଅଟକାଇବା, ଯୁଦ୍ଧକୁ ବନ୍ଦ କରିବା, ଦେଶ ଦେଶ ମଧ୍ୟରେ ଭଲ ସମ୍ପର୍କ ରଖିବା, କିନ୍ତୁ ଏ କାମ ୟୁଏନ୍ଏସ୍ସି କରୁନାହିଁ, ବରଂ ତା ବଦଳରେ ଯେଉଁ ଛୋଟ ଛୋଟ ଆଞ୍ଚଳିକ ଯେଉଁ ଅଛନ୍ତି ସେମାନେ କରୁଛନ୍ତି। ଯେପରିକି ରଷିଆ ୟୁକ୍ରେନ ଯୁଦ୍ଧରେ ବର୍ତ୍ତମାନ ଭାରତକୁ କୁହାଯାଉଛି ମଧ୍ୟସ୍ଥତା କରିବା ପାଇଁ, ଭାରତକୁ କୁହାଯାଉଛି ଶାନ୍ତି ସ୍ଥାପନ କରିବା ପାଇଁ, ଯେଉଁ କାମ କିନ୍ତୁ ୟୁଏନ୍ଏସ୍ସିର, ସିଏ ନ କରିକି ଓଲଟା ଭାରତ ପାଖରୁ ଆଶା କରାଯାଉଛି ଯେ ଭାରତ ରଷିଆ ୟୁକ୍ରେନ ଯୁଦ୍ଧରେ ମଧ୍ୟସ୍ଥତା କରୁ ଏବଂ ଶାନ୍ତି ସ୍ଥାପନା କରୁ। ଯଦି ଭାରତକୁ ଏତେ ପ୍ରାଧାନ୍ୟ ଦିଆଯାଉଛି ତେବେ ଭାରତକୁ କାହିଁକି ଏଠି ଗୋଟେ ପରମାନେଣ୍ଟ ସିଟ୍ ବା ସ୍ଥାୟୀ ସଦସ୍ୟତା ନ ମିଳିବ? ସେଥିପାଇଁ ଅନେକ ଥର ଭାରତ ମଧ୍ୟ ଏ ପ୍ରସ୍ତାବ ଉଠେଇଛି, ଦାବି ଉଠେଇଛି ଏବଂ ଅନେକ ଦିନ ହେଲାଣି ଏ ପ୍ରସ୍ତାବ ଭାରତର ରହିଛି। କେବଳ ଭାରତ ନୁହଁ, ଏବଂ ଆହୁରି ମଧ୍ୟ ଚାରୋଟି ଦେଶ ଯେମିତି କହିପାରିବା ଯେ G4 country ଯେଉଁମାନେ ଅଛନ୍ତି, ଜର୍ମାନୀ, ବ୍ରାଜିଲ, ଇଣ୍ଡିଆ, ଜାପାନ, ଏମାନେ ମଧ୍ୟ ପରସ୍ପର ପରସ୍ପରକୁ ଏମାନେ ଚାହୁଁଛନ୍ତି ଯେ ଆମକୁ ମଧ୍ୟ ସ୍ଥାୟୀ ସଦସ୍ୟତା ମିଳୁ। ଆଉ ଏଥିପାଇଁ ଏମାନେ ମଧ୍ୟ ସବୁବେଳେ ନିଜର ଦାବିକୁ ରଖି ଆସିଛନ୍ତି ଯେ ସେଇ 5 ବଦଳରେ ଆମକୁ ମଧ୍ୟ ସାମିଲ କରାଯାଉ, ଭିଟୋ ପାୱାର ଦିଆଯାଉ, କାହିଁକିନା ଏଇ ଯେଉଁ ଭିଟୋ ପାୱାର ଯେଉଁ 5 ଦେଶ ପାଖରେ ଅଛି ଇଏ କୌଣସି କାମ ହେଲା ଭଳିଆ ଦେଖାଯାଉ ନାହିଁ। ତେବେ ଆଉ ଗୋଟେ ମଧ୍ୟ ଜିନିଷ ଅଛି, ଯେତେବେଳେ ଭିଟୋ ପାୱାର ପାଇଁ ଯେତେବେଳେ କୌଣସି ଦେଶ ଯଦି ଆମେ ସ୍ଥାୟୀ ସଦସ୍ୟତା ଆଡ଼କୁ ଯିବ ସେତେବେଳେ 5ଟି ଯାକ ଦେଶ ସହମତି ଦେବା ଦରକାର। କିନ୍ତୁ ଯେତେବେଳେ ଭାରତକୁ ସ୍ଥାୟୀ ସଦସ୍ୟତା କଥା ଉଠୁଛି ସେତେବେଳେ ଚୀନ ତାକୁ ସାଙ୍ଗେ ସାଙ୍ଗେ ତାର ଭିଟୋ ପାୱାର ୟୁଜ୍ କରୁଛି ଏବଂ ଚୀନ ତାହା ହେବାକୁ ଦେବ ନାହିଁ ବୋଲି ଗୋଟେ ପ୍ରକାର ପଣ କରିକି ବସିଛି। ଆଉ ଆମେରିକା ଯଦିଓ ସାମ୍ନାରେ କହୁଛି, କିନ୍ତୁ ଭିତିରିଆ ସେ ଚାହୁଁଛି ଯେ ଭାରତକୁ ଏ ଜାଗା ନ ମିଳୁ। ତ ଗୋଟେ ପକ୍ଷରେ ଚୀନ, ଗୋଟେ ପଟେ ଆମେରିକା, ଏମାନେ ଚାହୁଁ ହିଁ ନାହାନ୍ତି ଯେ ଭାରତ ସେ ସ୍ଥାୟୀ ସଦସ୍ୟତା ମିଳୁ। କିନ୍ତୁ ବର୍ତ୍ତମାନ ସବୁଆଡ଼େ ଦାବି ଉଠୁଛି ଯେ ଭାରତ ଗୋଟେ ତୃତୀୟ ଶକ୍ତିଶାଳୀ ଦେଶ, ତେଣୁ ଏଭଳି ଦେଶ ଏବଂ ଏହାର ଜନସଂଖ୍ୟା ମଧ୍ୟ ଖୁବ୍ ଅଧିକ, ଯେଉଁ ପିସ୍ କିପିଂ ଯେଉଁ ଫୋର୍ସ ରହିଛି ସେଥିରେ ମଧ୍ୟ ଭାରତ ତୃତୀୟ ହେଉଛି ସବୁଠୁ ବଡ଼, ଯିଏକି ଅଧିକା ତାର ସେନା ଦେଇଥାଏ। ତ ଏସବୁ ଭିତରେ ଭାରତର ସ୍ଥାନ ନିଶ୍ଚିତ ଭାବେ ସେଇ 5 ଦେଶ ଭିତରେ ହେବା ଦରକାର, କିନ୍ତୁ ତାକୁ ଏପର୍ଯ୍ୟନ୍ତ ତାର ଠିକ୍ ଜାଗା ମିଳିଲା। ଯେଉଁ କଥା କି ସିଙ୍ଗାପୁରର ଡିପ୍ଲୋମାଟ ମଧ୍ୟ କହିଛନ୍ତି ଯେ ଇଣ୍ଡିଆକୁ ତାର ରାଇଟଫୁଲ୍ ପ୍ଲେସ୍, ଯେମିତି ମୁଁ କହୁଥିଲି ଯେ ଇଣ୍ଡିଆକୁ ତାର ରାଇଟଫୁଲ୍ ପ୍ଲେସ୍ ମିଳିବା ଦରକାର ୟୁଏନ୍ଏସ୍ସିରେ, ତାଙ୍କୁ ସ୍ଥାୟୀ ସଦସ୍ୟତା ମିଳିବା ଦରକାର। ତେଣୁ ସ୍ଥାୟୀ ମାନେ ଯେଉଁ 5 ଜଣିଆ ଯେଉଁ ଅଛି ଯେଉଁ ସ୍ଥାୟୀ ସଦସ୍ୟ, ତାଙ୍କୁ ବଡ଼ ନ କରିକି ବରଂ ବ୍ରିଟେନକୁ ବାହାର କରିଦିଆଯାଉ, ତାର କୌଣସି ରୋଲ୍ ନାହିଁ, ଭୂମିକା ନାହିଁ, ଭାରତକୁ ଏଣ୍ଟ୍ରି ଦିଆଯାଉ, ଏକଥା ସେ କହିଛନ୍ତି। ତେବେ ଆଉ ଗୋଟେ ଜିନିଷ ମଧ୍ୟ ଏଠି ଜାଣିବା ଯେ ଯେଉଁ କଥା କହୁଥିଲି ଯେ ଏଇ ଯେଉଁ ଜିନିଷକୁ ନେଇକି ଯେଉଁ ଇଲନ୍ ମସ୍କ ମଧ୍ୟ ଗୋଟେ ଟ୍ୱିଟ୍ କରିଥିଲେ ଯେ ଜାନୁଆରୀ 21 ମସିହା 2024 ମସିହାରେ ଯେ ଭାରତ ଭଳି ଦେଶ, ଯେଉଁଟାକି ଭାରତ ପରି ଦେଶ ଯେଉଁ ପରମାନେଣ୍ଟ ସିଟ୍ ଯେଉଁ ସିକ୍ୟୁରିଟି କାଉନସିଲରେ ନଥିବା କି ଯେତେବେଳେ କି ଭାରତ ପାଖରେ ଏତେ ବଡ଼ ଜନସଂଖ୍ୟା, ଏତେ ବଡ଼ ଆବାଦୀ ଥାଇକି ଭାରତ ଭଳିଆ ଦେଶ ଏ ପରମାନେଣ୍ଟ ସିଟ୍ ତା ପାଖରେ ନଥିବା, ଇଏ ବହୁତ ଆବସର୍ଡ ଲାଗୁଛି। ଏକଥା ମଧ୍ୟ ଏଲନ୍ ମସ୍କ, ଯିଏକି ଆମେରିକାର ଗୋଟେ ବିଶିଷ୍ଟ ଶିଳ୍ପପତି, ସିଏ ମଧ୍ୟ ଏକଥା ଖୋଲାଖୋଲି ଭାବେ କହିଥିଲେ ଯେ ଭାରତ ସୁନିଶ୍ଚିତ ଭାବେ ୟୁଏନ୍ଏସ୍ସିର ଗୋଟେ ସ୍ଥାୟୀ ସଦସ୍ୟ ହେବା ଉଚିତ, କିନ୍ତୁ ଭାରତ ଏତେ ବଡ଼ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇକି, ଏତେ ପାୱାରଫୁଲ୍ କଣ୍ଟ୍ରି ହେଇକି ଏବଂ ତାର ସବୁ ଜିନିଷ ମାନେ ବର୍ତ୍ତମାନ ଏମର୍ଜିଂ କଣ୍ଟ୍ରି ହେଉଛି ଭାରତ, ତାପରେ ବି ଭାରତ ୟୁଏନ୍ଏସ୍ସିରେ ନଥିବା ଆବସର୍ଡ ଶୁଭୁଛି। ଏକଥା ଏଲନ୍ ମସ୍କ ମଧ୍ୟ ନିଜ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଆଉ ୟା ପରେ ଆମେରିକା ପକ୍ଷରୁ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ତାଙ୍କୁ ଏକ ଶବ୍ଦ ଫେରାଇ ନେବା ପାଇଁ କୁହାଯାଇଥିଲା ଏବଂ ଅନେକ କଣ୍ଟ୍ରୋଭର୍ସି ମଧ୍ୟ ହେଇଥିଲା। ତେବେ ବାରମ୍ବାର ଏ ଦାବି ଉଠୁଛି ଯେ ଭାରତକୁ ଏ ପାଞ୍ଚ ଜଣିଆ ଯେଉଁ ରହିଛନ୍ତି ଯେଉଁ ସ୍ଥାୟୀ ସଦସ୍ୟ, ତା ଭିତରେ ଭାରତକୁ ସ୍ଥାୟୀ ସଦସ୍ୟତା ମିଳୁ। ଆଉ ଏସବୁ ଭିତରେ ବର୍ତ୍ତମାନ ସିଙ୍ଗାପୁରର ଯିଏ ଫର୍ମର ଡିପ୍ଲୋମାଟ୍ ଅଛନ୍ତି, ଯିଏକି ପୂର୍ବରୁ ସେ ୟୁଏନ୍ଏସ୍ସିର ପ୍ରେସିଡେଣ୍ଟ ମଧ୍ୟ ରହିସାରିଛନ୍ତି, କାହିଁକିନା ସେ ୟୁଏନ୍ଏସ୍ସିକୁ ବହୁତ ଭଲ ଭାବେ ବୁଝନ୍ତି ଆଉ ତାଙ୍କର କାର୍ଯ୍ୟକଳାପକୁ ମଧ୍ୟ ସେ ଦେଖନ୍ତି, ସିଏ ବର୍ତ୍ତମାନ କହିଛନ୍ତି ଯେ ବର୍ତ୍ତମାନ ବ୍ରିଟେନକୁ ବାହାର କରିଦିଆଯାଉ, ଭାରତକୁ ତା ଜାଗାରେ ଦିଆଯାଉ। ଆଉ ଏ କଥା ବହୁତ ବଡ଼ ଷ୍ଟେଟମେଣ୍ଟ, କାହିଁକିନା ଭାରତର ଇମ୍ପୋର୍ଟାନ୍ସ ବର୍ତ୍ତମାନ ବଢ଼ୁଛି, ଭାରତର ଅର୍ଥନୀତି ଲଗାତାର ଭାବେ ବଢ଼ୁଛି, ଭାରତ ତୃତୀୟ ଶକ୍ତିଶାଳୀ ଦେଶ ଆମେରିକା ଆଉ ଚୀନ ପରେ। ତେଣୁ ଭାରତ ଭଳି ଦେଶ ଏଇ ଜାଗାରେ ନଥିବା ଏବଂ ବ୍ରିଟେନ, ଫ୍ରାନ୍ସ ଏମାନେ ରହିବା ନିହାତି ଆଜିକା ସମୟରେ କୌଣସି ଗୁରୁତ୍ୱ ନାହିଁ। ହେଇପାରେ 1900 ଯେତେବେଳେ ୱାର୍ଲଡ ୱାର 2 ଥିଲା, ସେଇ ସମୟରେ ଏଇ ଦେଶଗୁଡ଼ିକର ଦବଦବା ଜାହିର ଥିଲା, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ଟାଇମ୍ ମଧ୍ୟ ଚେଞ୍ଜ ହେଇଛି ଆଉ ବର୍ତ୍ତମାନ ସମୟ ଆସିଯାଇଛି ଯେ ଭାରତକୁ ଏ ସ୍ଥାୟୀ ସଦସ୍ୟତା ବର୍ତ୍ତମାନ ମିଳିବା କଥା। ଆଉ ଏ ଦାବି ମଧ୍ୟ ଭାରତ ପକ୍ଷରୁ ଅନେକ ଦିନ ହେଲାଣି ଅଛି। ଆଉ ୟୁଏନ୍ଏସ୍ସି ଯାହାକି ବର୍ତ୍ତମାନ ଧୀରେ ଧୀରେ ପଙ୍ଗୁ ବୋଲି ମଧ୍ୟ ସାବ୍ୟସ୍ତ ହେଉଛି, କାହିଁକିନା ଯେଉଁ ହମାସ ଆଉ ଇସ୍ରାଏଲ ଯୁଦ୍ଧ କଥା କହିବା, ସେଥିରେ ମଧ୍ୟ ୟୁଏନ୍ଏସ୍ସି ତାର ନିଜର ଭୂମିକାକୁ ନିଭାଇ ପାରିନଥିଲା। ଯୁଦ୍ଧ ବନ୍ଦ କରିବା ପାଇଁ ୟୁଏନ୍ଏସ୍ସି ସେଠି ବିଫଳ ହେଇଛି, ରଷିଆ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବାରେ ମଧ୍ୟ ୟୁଏନ୍ଏସ୍ସି ବିଫଳ ହେଇଛି। ଆଉ ଏସବୁ ଭିତରେ ୟୁଏନ୍ଏସ୍ସିର ରିଫର୍ମ ହେବା ଆବଶ୍ୟକ ବୋଲି ଅନେକ ଥର ଦାବି ଉଠିଲାଣି, ଅନେକ ଦେଶ ମଧ୍ୟ ଏହାକୁ ନେଇକି ଦାବି କରୁଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଯେ ଭାରତକୁ କେବେ ସ୍ଥାୟୀ ସଦସ୍ୟତା ମିଳୁଛି ଆଉ କେବେ ଭାରତର ମଧ୍ୟ ଆଶା ଏବଂ ଆକାଂକ୍ଷା ପୂରା ହେବ ଯେ ଭାରତକୁ ସେ ସ୍ଥାୟୀ ସଦସ୍ୟତା ମିଳିବ।